କୁନି ଚିତ୍ରଶିଳ୍ପୀ ଦେବାନ୍ସୀଙ୍କ ଚିତ୍ରକଳା ପ୍ରଦର୍ଶନୀ। କୁନି କୁନି ପିଲାଙ୍କ ଚିତ୍ରଶିଳ୍ପୀ ଆର୍ଟ ଓହସଲ ପ୍ରଦର୍ଶନୀ ସ୍ଥାନୀୟ ଗୀତା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀ 2 ଦିନ ଧରି ଚାଲିଥିବା ବେଳେ ସ୍ଥାନୀୟ ବିଧାୟକ ଜିତୁ ମିତ୍ର ଏହାକୁ ଉଦ୍ଘାଟନ କରିଥିଲେ। ଖୋର୍ଦ୍ଧା ଅଞ୍ଚଳର କୁନି ଚିତ୍ରଶିଳ୍ପୀ ଦେବାଂଶୀ ମହାନ୍ତି ଅନେକ ଚିତ୍ର ଆଙ୍କି ଓଡ଼ିଶାର ସୁନାମ ଅର୍ଜନ କରିଥିବା ବେଳେ ଅନେକ ସ୍ଥାନରୁ ସମ୍ମାନିତ ହୋଇଥିଲେ, ଯଥା ଭୁବନେଶ୍ୱର ସମ୍ମାନ, ପ୍ରଜ୍ଞା ପ୍ରତିଭା ସମ୍ମାନ, ଶିଶୁ ପ୍ରତିଭା ସମ୍ମାନ, ଚିତ୍ରଶିଳ୍ପୀ ସମ୍ମାନ, ଜୟଦେବ ସମ୍ମାନ। ସର୍ବୋପରି ବନ ମହୋତ୍ସବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମଧ୍ୟ ସମ୍ମାନିତ ହୋଇଥିଲେ। ତାଙ୍କର ଦୀର୍ଘଜୀବୀ କାମନା ସହ ଆହୁରି ଅନେକ କୁନି କୁନି କଳାକାରକୁ ଏହି ରାସ୍ତାରେ ଆବିର୍ଭାବ କରିବା ଉଦ୍ଦେଶ୍ୟ ନେଇ ଏହି 2 ଦିନିଆ ଚିତ୍ରଶିଳ୍ପୀ ଆୟୋଜନ ହୋଇଥିବା ଦେବାଂଶୀଙ୍କ ବାପା ବିଶ୍ୱଜିତ ମହାନ୍ତି ଏବଂ ଜେଜେ ସନ୍ତୋଷ ମହାନ୍ତି ଆମ୍ଭ ସମ୍ବାଦଦାତା ଆଗରେ ପ୍ରକାଶ କରିଥିଲେ। ଆଜିକାର ଉଦ୍ଯାପନୀ ଉତ୍ସବରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କୁନି କୁନି ପିଲାମାନେ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ବ୍ୟାଚ୍ରୁ 8 ଜଣ ହିସାବରେ ସର୍ବମୋଟ 24 ଜଣଙ୍କୁ ମାନପତ୍ର ଦେଇ ଚୟନ କରାଯାଇଥିଲା। ମ୍ୟୁନିସିପାଲିଟି ଅଧ୍ୟକ୍ଷା କନକ ଲକ୍ଷ୍ମୀ ମହାନ୍ତି, ଉପାଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ମହାନ୍ତି, କେପି ମହାନ୍ତି, ଶକ୍ତି ଶଙ୍କର ମିଶ୍ର, ସତ୍ୟବାଦୀ ବଳିୟାର ସିଂ, ଦେବପ୍ରସାଦ ମଜୁମଦାର, ବିମଳ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଏକେଏନ୍।